ଗାଇସ୍ ଦେଖନ୍ତୁ, ଆଜି ମୋନିଙ୍କର କ'ଣ ଇଚ୍ଛା ହେଇଛି, ଆଜି ଗଛ ଲଗେଇବାକୁ ଯାଉଛନ୍ତି। ଆଉ କେଉଁ କେଉଁ ଗଛ ଆଣିଛ?
ଏଇଟା ମୁଁ ଆମ ଘରୁ ଏ ଗଛ ସବୁ ନେଇକି ଆସିଛି। ମୁହଁରେ ଲଗେଇଦିଅ କ୍ୟାମେରା।
ନାଇଁ, ଏତିକି ଥାଉ।
ହଁ, ଏ ଗଛ ସବୁ ଆମ ଘରୁ ମୁଁ ନେଇକି ଆସିଛି।
ଏଇଟା କେଉଁ ଗଛ? କଣ୍ଟା ଗଛ।
ଏଇଟା ହେଲା ଆଲୋବେରା ଗଛ। ଏଇଟା ଆଲୋବେରା ଗଛ।
ଆଲୋବେରା ଗଛ।
ଏଇଟା ଗୋଟେ ପ୍ରକାର ଆଲୋବେରା ଗଛ, ଏଇଟା ଆଉ ଗୋଟେ ପ୍ରକାର ଆଲୋବେରା ଗଛ।
ଆଲୋବେରା ଗଛ ତ ଗୋଟେ ଗୋଟେ ପ୍ରକାର ଫୁଲ।
ନାଇଁ, ଷ୍ଟ୍ରକ୍ଚର ଦେଖ, ଏଇଟା ଏମିତି ଚାରିପଟରେ ପତ୍ର ହବ, ଏଇଟା ସାଇଡ୍ ସାଇଡ୍ ପତ୍ର ହବ।
ଆଚ୍ଛା।
ତାପରେ ଏଇଟା ନା ପୋଦିନା ଗଛ, ଆଉ ଏଇଟା ଟେବୁଲ ଗୋଲାପ, ଆଉ ଗୋଟେ ପ୍ରକାର ଘାସ ନୁହେଁ, ଏଇଟା ଆଉ ଗୋଟେ ପ୍ରକାର ଗୋଟେ ଫୁଲ।
ହୁଁ। ଘାସ ଗଛ।
ଆଉ ଏଇଟା ଟେବୁଲ ଗୋଲାପ, ଟେବୁଲ ଗୋଲାପ ଗଛ
ତାପରେ
ହେଲା। ଆଉ ଏଇଟା ହେଲା ସବୁ ମନ୍ଦାର ଗଛ, ତିନି ପ୍ରକାର ମନ୍ଦାର ଆଣିଛି।
ଆଉ ସେଗୁଡ଼ା? ହଁ,
ଆଉ ଏଇଟା ଆମେ ଏବେ ଲଗା ହବାକୁ ମୁଁ କଟ୍ କରିଦେଇଛି, ଏଗୁଡ଼ା ସବୁ ସାଇଡ୍ କରିଦେଇଛି। ଯଦି ବଞ୍ଚିଲା ବଞ୍ଚିଲା, ଆକୁ ବି ଲଗେଇଦେବି। ଏଗୁଡ଼ା ଭଲ ଭଲ ଯେଉଁ ସବୁ ଗଛ ଅଛି ତାକୁ ମୁଁ କାଟିକି ଏଠି ସାଇଡ୍ କରିଦେଇଛି, ଏଗୁଡ଼ା ସବୁ ଲଗା ହବ ଆମ ବାଡ଼ିରେ। ଆଉ ମୁଁ ଗୋଲାପ ଗଛ ଦେଖିକି ତ, ଗୋଲାପ ଗଛ କଡ଼ ହେଇଛି।
ଗୋଲାପ ଗଛ। ତ ଗାଇସ୍ ଦେଖନ୍ତୁ, ଏଇଟା ହେଲା ମୋନିଙ୍କ ହରଗୌରା ଗଛ। ଏଇଟା ବହୁତ ବହୁତ ସାରା ଫୁଲ ହେଇସାରିଲାଣି।
ବହୁତ ଦେଖିଲେନି।
ଆଉ ସବୁବେଳେ ତ ଏଇଟା ଦେଖୁଥିବେ। ଆଉ ଏଠି ଦେଖନ୍ତୁ, ଆମର ଗୋଲାପ ଗଛ ଯେଉଁ ଲଗା ହେଇଥିଲା, ଏ ଗୋଲାପ ଗଛରେ ପାଣି ଦିଆହେଇନି, ଟିକେ ଆଣ ଭାରି।
ହଁ, ପାଣି ଦେବି, ଗଛ ଲଗେଇ ସାରିଲା ପରେ ସବୁ ପାଣି।
ଏ ଦେଖନ୍ତୁ, ଗୋଟେ କଢ଼ ହେଇଛି, ଛୋଟ କଢ଼, ଧଳା ଗୋଲାପ, ଧଳା ଗୋଲାପ ନା?
ହଁ, ସେପଟେ ଆଉ ଗୋଟେ ହେଇଛି।
ସେପଟେ ଆଉ ଗୋଟେ କଢ଼ ହେଇଛି, କିନ୍ତୁ ଏପଟେ କଢ଼ରେ ଟିକେ ନାକୁ କଲର୍ ଆସିଯାଇଛି ନୁହଁ। ପାଣି ଦିଅ, ଖାଲି ଲଗେଇଦେଲେ ହବନି।
ହଁ, ନାଇଁ, ପାଣି ଦିଆହବ ପୁରା, ଗଛ ଲାଗି ସାରିଲେ ସବୁ ଦିଆହବ।
ଆଉ ଏଇ ଗଛରୁ କିଏ ନେଇଯାଇଛି ଫୁଲଟେ, ମନ୍ଦାର ଗଛରୁ।
ଆଉ ଗୋଟେ କଡ଼ ହେଇଛି।
ଆଉ ଗୋଟେ କଢ଼ ହେଇଛି।
ହୁଁ, ଆମେ ଗଛଟା କୋଉଠି ଲଗେଇବା କହିଲ?
ତ କୋଉ ପଟ ସାଇଡ଼ରେ ଲଗେଇବା ମୁଁ ବି ଜାଣିନି।
ମୁଁ ସେ ଡାଡିଙ୍କୁ ଡାକ, କୋଉଠି ଲଗେଇବା।
ଡାଡିଙ୍କୁ ଡାକ।
ମୁଁ ଡାକିବି।
ତମେ ଗଛ କୋଉଠି ଲଗେଇ?
ଆଲୋବେରା ଗଛ କୋଉଠି ଲଗେଇବା କହିଲ?
ଆଲୋବେରା ଗଛ ସାନ ମାଙ୍କ ବାରିରେ ଲଗେଇବା।
ନାଇଁ, ମୁଁ କହୁଛି ଏଇଠି ଗୋଟେ କୁଣ୍ଡ ପକେଇକି ଲଗେଇବା, ସେଇଟା ଆଉ ଗୋଟେ ପକେଇଦବା, ଲଗେଇବା ନହେଲେ।
ହଉ, ତାଙ୍କୁ ଡାକ, ସିଏ ଏଇ ସବୁ କାମ କରିପାରିବେ।
ମୁଁ ଡାଡିଙ୍କୁ ଡାକେ।
ଡାଡି ଆମର ଚାଲିଛନ୍ତି ଶାବଳ ଆଉ କ'ଣ ଏଇଟା ଫାଉଡ଼ା ନେଇକି ଆସିଛନ୍ତି ଗଛ ଲଗେଇବା ପାଇଁ।
ଏରା କ'ଣ ନା ଭୁକିବ ଏବେ ଏଇନା ଭୁକିବା ମହାପୁରୁଷ।
ଏଇଟା ଏଇନାକେ କ'ଣ ତାଡ଼ିବ କେମିତି, ସବୁ ଶୁଖିଲା ହେଇଯାଇଛି। ସେଇ କୋଉଟା?
ନାଇଁ, ଆଲୋଭେରାଟା ଏଇ କରି ଲଗେଇଦେବା। ହଁ,
ଡାଡି, ଆଲୋବେରା କୋଉଠି ଲଗେଇବା?
ଏଗୁଡ଼ା କଣ୍ଟା ଗଛ ଗୁଡ଼ା ଏଇ କରେ ଦାଢ଼ିରେ ଲଗେଇଦେବା।
ହୁଁ, ବାଡ଼ିରେ କଞ୍ଚା ଗଛ ନବ।
ହୁଁ, ଠିକ କଥା କହିଲ, କାରଣ ଏଇଟା ମାଡ଼ିବ ନା ବହୁତ।
ପାଣି ଦେବାକୁ ପଡ଼ିବ ସବୁଦିନ।
ହୁଁ,
ଏ ମୂଳରୁ ଭୁକୁନି, ଶାବଳରେ ଭୁକୁନି ଆଉ ସେ।
ଆଉ ସେଇ କରେ ଏକାଥରେ ଲଗଉନ।
ଏଥିରେ ପାଣି ଜମିବ ନା ବର୍ଷା ଦିନେ।
ଭଲ ମାଟିରେ ପାଣି ଜମିଲେ କ'ଣ ହେଲା? ପାଣି ଜମିଲେ ତ ଭଲ ନା।
ହୁଁ, ଏଇଠି ଲଗେଇଦବା। କଣ ଚୁଲି ହେଇଥିଲା ନା କଣ?
ହଁ, ଆମର ଗୋଡ଼ ଧୁଆକୁ ସେଇଠି ରୋଷେଇ ହେଉଥିଲା।
ହୁଁ, ତାହେଲେ ମୁଁ ଆଉ ଗୋଟେ ଗଛ ଆଣୁଛି, ଆଉ ଗୋଟେ ଆଲୋବେରା ଗଛ ନେଇକି।
ଛାଡ଼ ଛାଡ଼, ସେଇଠି ଥୋଇଦିଅ ସେଇଟା।
ଗୋଟେ ଏଠି ଗୋଟେ ଦୂରେଇକି ଲଗେଇବା ନା।
ଆଲୋବେରା ଗୁଡ଼ା ସେଇଠି ପାଖାପାଖି ଲଗା।
ପାଇପଟା କୋଉଠି ଯାଇଥିଲା ତଳେ ପଶିଯାଉଛି।
ହଁ, ପାଇପ୍ଟା। ହଁ,
ଗୋଟେ ମଗରେ ଯିବ, ମଗ ପାଣି ନେଇ ଆସିବୁ।
ପାଣି ଆଣ, ପାଣି ଆଣ, ନହେଲେ ଖୋଳି ହବନି।
ନାଇଁ, ଖୋଳିବାରେ କିଛି ନାହିଁ, ଖୋଳିକି ଲଗେଇକି ତାକୁ ପାଣି ଲଗେଇବୁ। ଚାଲିକି ହବ ଏମିତି ଡାଳ ଥୋଇ ଦେଇଥା, ଟିକେ ଟିକେ ଫଟୋ ଉଠେଇ ଦିଅ, ଯାଅ।
ନାଇଁ, ଲଗେଇଦବ ନା।
ଆଉ ସେମିତି କମ ତାଡ଼ି ହେଇଥିବ ନା।
ଇଏ କେତିକି ଦରକାର କି? ଅଳ୍ପ ଟିକେ ଦରକାର।
ହଁ, ହେତିକି ଥାଉ, ହେତିକି ଥାଉ। ଆଲୋଭେରାଟା ହେତିକି ହେଇଯିବ।
ସେତିକିରେ ହେଇଯିବ ପୁରା।
ହୁଁ,
ହଁ, ଆମେ ଏବେ ଆଲୋବେରା ଗଛ ଲଗାଉଛୁ। ଭଲରେ ବସୁନି, ଆଉ ଟିକେ ତାଡ଼ିଥାନ୍ତେ। ହଁ,
ନାଇଁ, ହେମିତି ରହିବ।
ହେଇଯିବ, ସେଟା ମାଟି ଲଗେଇ।
ମଶା କାମୁଡ଼ିବ। ଏ ସକାଳୁ ଲଗେଇବା।
ହୁଁ,
ଆଉ ଯାହା ଗଛ ଅଛି ଥାଉ, ଏଗୁଡ଼ା ଖାଲି ଆଲୋଭେରା
ଏଗୁଡ଼ା ଖାଲି ପୋତା ହବ ଡାଡି, ଏଗୁଡ଼ା ଖୋଳିବା ଦରକାର ନାହିଁ।
ପୋତା ହବ ଯେ
ହୁଁ, ଏମିତି ମାଡ଼ିଦବ, ବସିବ ଏଇଥିରେ।
ସେଇଟା ରହିବ ତ? କାହିଁ ମଜବୁତ ହେଲାନି ତାର।
ହୁଁ, ସେ ରହିବ। ଆଲୋବେରା ଗଛ ଗୁଡ଼ା କିଛି ହବନି।
ମାନେ ମାଟି ଦେବା ଖାଲି।
ଆଉ ସେ ଯୋଉ ଖୋଳି ହଉନି।
ହଁ ହଉ, ଉପରେ ମାଟି ଦେଇଦିଅ, ସେ ଭିତରକୁ ବିଚାରା ପଳେଇବ।
ଏଇଟା କଣ ଖୋଳା ହେଲାଣି 2 ଦିନ। ଶାବଳ ବି ହୁକୁନି।
ତା ଭିତରେ ଏତେ ପଥର କୋଉଠି ଆଉଛି?
ପାହାଡ଼ଟା ନା,
ଟିକେ ନାକୁ ଖୋଳିକି ଦେଇଦବା ଦେ।
ଏତିକିରେ କୁଆଡ଼େ ହବ?
ସେଠି ହବନି, ଆଉ ଟିକେ ଖୋଳା
ଧର ଧର,
ଏଠି ଆମର ଆଉ ଗୋଟେ ଆଲୋବେରା ଗଛ ଏବେ ପୋତା ହଉଛି।
ପାଣି ଟିକେ ଦବାନି ମୂଳରେ?
ହୁଁ
ଲଗେଇ ଦେଇ ସାରିଲା ପରେ ପାଣି ଦେଇଦେବା। ଏଗୁଡ଼ା ମାଙ୍କଡ଼ ଖାଇବେନି, କାହିଁକିନା ପିତା ଗଛ,
ଏଗୁଡ଼ା ମାଙ୍କଡ଼ ଖାଇବେନି, କଣ୍ଟା ଗୁଡ଼ା ଗେଞ୍ଜି ହେଇଯିବ ନା।
କଣ୍ଟା ପିତା ବା
ହୁଁ
ସେଥିରେ ଆଉ ଟିକେ ଦେଇଦିଅ ପାଣି।
ହୁଁ ହୁଁ
ଏଠି ଆମର ପୁଦିନା ଗଛ ଲଗା ହେଉଛି। ଆରେ ସେଇ ଗଛଟା ତ ମରିଗଲା ଭଳିଆ ଦେଖାଯାଉଛି।
ସେ ବଞ୍ଚିବ।
ସେଇଟା ମାଙ୍କଡ଼ ଖାଇଦେବେ।
ଖାଆନ୍ତୁ ଖାଆନ୍ତୁ, ଲଗେଇବା। ଆଉ ମାଙ୍କଡ଼କୁ ଡରିଲେ ଆଉ କିଛି ଗଛ ଲଗେଇ ପାରିବାନି।
ହୁଁ ଅଧିକା
ଆଉ ଟିକେ ପାଣି।
ଅଧିକା ପାଣି ଦିଅନି, ଗଛ ମରିଯିବ।
ଶୁଖିଲା ଗୁରା। ଥାଉ ଥାଉ ଥାଉ, ସେ ନବ।
ହଁ
ଏ ବେଲ ଗଛ ଟିକେ ଦେଇଦିଅ ପାଣି।
ହଁ।
ଡାଡି, ମୁଁ ଏଠି ଲେମ୍ବୁ ଗଛ ଗୁଡ଼ା ମଞ୍ଜି ଗୁଡ଼ା ପୋତିଥିଲି, ପୁରା ବସିଲା ହେଲାନି ବୋଧେ।
ହୁଁ ହୁଁ
ଏଇଠି ସବୁ ପୋତିଥିଲି।
ଆଉ କ'ଣ ଲଗା ହବ?
ଏ ଟେବୁଲ ଗୋଲାପ ଲଗେଇବା।
ଟେବୁଲ ଗୋଲାପ ସେଇ ଗୋଲାପ ତଳେ ଲଗେଇଦିଅ। ଟେବୁଲ ଗୋଲାପ ମାନେ ସେଟା କ'ଣ?
ଗୋଲାପ ତ ସେ ମାଡ଼ିଯିବ
ଧଇଲୁ ଏଇଟା।
ସେଟା ଘାସ ଗୁଡ଼ା।
ନା, ଘାସ ନୁହଁ, ଏଠି ଫୁଲ ଫୁଟିବ। ଏଟା ଟେବୁଲ ଗୋଲାପ।
ଏଇଟା ଯୋଉ ଗଙ୍ଗାଧର ଫୁଲ କହନ୍ତିନି ଆମର, ଏଇଟା ଚଉରାଠି ଲଗାନ୍ତି, ମାଟି କଷି ପୁରା ନାଲିଆ ନାଲିଆ ଫୁଲ ଫୁଟିବ।
ହଁ, ହେଗୁଡ଼ା କ'ଣ ହବ?
ହଁ, ସେଗୁଡ଼ା ଲଗେଇବା ନା। ଆ ଭିତରେ ପୋତି ଦଉଛି, ଆ ଭିତରେ ପୋତି ଦଉଛି।
ର ର ର, ମୁଁ ଟିକେ ଏଇଟା କରିଦେ।
ନାଇଁ, କିଛି କରିବା ଦରକାର ନାହିଁ ଡାଡି, ଏଇଟା ଏମିତି ପୋତିଲେ ବଞ୍ଚିଯିବ।
ହୁଁ ଏଇଗୁଡ଼ା କାଇଁ ଆଣୁଥିଲୁ? ପୁରା ଆମର ସେ ନାହିଁ।
ମୁଁ କେମିତି ଜାଣିଲି ଅଛି?
ଏ ତଳେ ଦେ।
ହଁ, ସେଇଠି ପୋତିଦେବା। କାଇଁ?
ସଇଲା, ଯିବା।
ନାଇଁ, ସରିନି।
ମଶା କାମୁଡ଼ି ପକଉଛନ୍ତି।
ମୁଁ ଯାଉଛି। ଆରେ ସେଟା ରହିବନି।
ମଗ କଣ, ମଗ କଣ କଲୁ?
ହୁଁ, ସେଟା ରହିବନି ଗଛ,
କାଇଁ
ସେଟା ମାଙ୍କଡ଼ ଖାଇଦେବେ।
ଡାଡି, ଆଉ ଗୋଟେ ଖାଲି।
ତ ଗାଇଜ, ଆମର ଏବେ ଗଛ ଲଗା ସରିଲା। ଆଉ ଏଠି ବହୁତ ଗଛ ବଳି ଯାଇଛି। କ'ଣ ଏଇଟା? ମନ୍ଦାର ଗଛ।
ହଁ,
ମନ୍ଦିରଟା କାଲି ଲଗେଇବ।
ଏଇଟା କାଲି ଲଗା ହବ, କାହିଁକିନା ଆଜି ମଶା କାମୁଡ଼ୁଛନ୍ତି।
ଏଗୁଡ଼ା କାଲି ଲଗେଇବା।
ନାଲିଆ ଗଛ ଗୁଡ଼ା।
ଆଉ କ'ଣ କହୁଛ କୁହ?
ନାଇଁ, ଆମେ କାଲି ଲଗେଇବା ଗଛ ଗୁଡ଼ା,
ଏ ଆଧାର କାର୍ଡ଼ ଆଉ ଫଟୋ ଗୁଡ଼ା।
କାହିଁକିନା ଆମ ଇଣ୍ଡିଆରେ ନିୟରଲି 120 କୋଟି ଲୋକ ଅଛନ୍ତି। ଆଉ ଯଦି ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବେ ଆଉ ତାର କେୟାର ନେବେ, ତାହେଲେ ଆମର ବହୁତ ସାରା ଗଛ ହେଇଯିବ, ଆମର ଗ୍ଲୋବାଲ ୱାର୍ମିଂ ଦୂର ହେବ, ଆଉ ବହୁତ ସାରା ଅକ୍ସିଜେନ୍, ବହୁତ ହାଇ ଆମାଉଣ୍ଟର ଅକ୍ସିଜେନ୍ ଆମମାନଙ୍କୁ ମିଳିବ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆଟଲିଷ୍ଟ ଗୋଟେ ଗଛ ଲାଇଫ୍ରେ ଥରେ ଲଗାନ୍ତୁ ଆଉ ସେ ଗଛକୁ କେୟାର ନିଅନ୍ତୁ। ଆଉ ସେ ଗଛଟା ନା କି ତମେ ସେ ଗଛଟା ଲଗେଇଦେବ ଆଉ ତାକୁ ଛାଡ଼ିଦେବ, ମୁଁ ଗଛ ଲଗେଇଦେଲି, ସେମିତି ନୁହେଁ।
ପାଣି ଦିଆହବ ଆଉ
ତାକୁ କେୟାର ଦିଅନ୍ତୁ ଯେମିତି ସେ ଗଛଟା ବଞ୍ଚିବ। ଆଉ ସମସ୍ତେ କରନ୍ତୁ ଏମିତି।
120 କୋଟିଟା ଗଛ ହବା ଦରକାର ନୁହଁ?
ହଁ।
ହଉ, ଠିକ୍ ଅଛି।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନି ଶୁଭ କ୍ରିଏସନ୍କୁ ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନି ଶୁଭ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।